ଚରମ ସୀମାରେ ଋଷ-ଆମେରିକା ବିବାଦ। ବଡ଼ ଯୁଦ୍ଧ ମୁହାଁ ହେଉଛନ୍ତି ବିଶ୍ୱର ଦୁଇ ମହାଶକ୍ତି। କେହି ବି କାହାରିକୁ ଛାଡ଼ିବାକୁ ନାରାଜ। ଏବେ ଡରିଲେଣି ସବୁ ଦେଶ। ଏମାନେ ଯୁଦ୍ଧ ଲାଗିଲେ ହୋଇଯିବ ସର୍ବନାଶ। ବାଉଳା ହେଲେଣି ଟ୍ରମ୍ପ, କଣ କରିବେ କିଛି ବୁଝିପାରୁନାହାନ୍ତି। ଏପଟେ ଭାରତକୁ ଟାରିଫ ଆଟାକ୍ କରୁଛନ୍ତି, ସେପଟେ ରୁଷକୁ ବି ଉସ୍କାଉଛନ୍ତି। ଖାଲି ସେତିକି ନୁହେଁ, ପୂର୍ବରୁ ଚାଇନା ସହ ମଧ୍ୟ ଟାରିଫ କଳି ଲଗାଇଥିଲା ଆମେରିକା। ଭାରତର ଅର୍ଥନୀତିକୁ ମୃତ ବୋଲି କହିବା ସହିତ ରୁଷ ଇକୋନୋମିକୁ ମଧ୍ୟ ଡେଡ୍ ବୋଲି କହିଥିଲେ ଡୋନାଲ୍ଡ ଟ୍ରମ୍ପ। ଆଉ ଟ୍ରମ୍ପଙ୍କର ମୁହଁ ଫୁଟାଣି ଏବେ ଭାଙ୍ଗି ଦେଇଛନ୍ତି ପୁଟିନ। ଟ୍ରମ୍ପଙ୍କୁ ଅସଲ ରୂପ ଦେଖାଇଲେ ରୁଷିଆ ରାଷ୍ଟ୍ରପତି। ତେବେ ରୁଷ ଓ ଆମେରିକା ମଧ୍ୟରେ ଦିନକୁ ଦିନ ତିକ୍ତତା ବଢ଼ିବାରେ ଲାଗିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ରୁଷର ପୂର୍ବତନ ରାଷ୍ଟ୍ରପତି ତଥା ପୁଟିନଙ୍କର ଅତ୍ୟନ୍ତ ନିକଟତର ଦିମିତ୍ରି ମେଦଭେଦେଭ କଡ଼ା ଜବାବ ଦେବା ପରେ ଟ୍ରମ୍ପ ଅତ୍ୟନ୍ତ ଚିଡ଼ି ଯାଇଛନ୍ତି। ରୁଷର ଏଭଳି ବିପଦପୂର୍ଣ୍ଣ ଧମକ ଦେଖି ଟ୍ରମ୍ପ ନେଇଛନ୍ତି ବଡ଼ ନିଷ୍ପତ୍ତି। ଏହାପରେ ଟ୍ରମ୍ପ ଦୁଇଟି ନ୍ୟୁକ୍ଲିୟର ସବମରିନ୍ ରୁଷ ନିକଟ ସମୁଦ୍ରରେ ମୁତୟନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେ କହିଛନ୍ତି ଯେ ଏହି ନିଷ୍ପତ୍ତି ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ନିକଟତର ଦିମିତ୍ରି ମେଦଭେଦେଭଙ୍କ ଧମକର ଜବାବରେ ନିଆଯାଇଥିଲା। ଡୋନାଲ୍ଡ ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଲେଖିଥିଲେ କି, ରୁଷ ଫେଡେରେସନ ସୁରକ୍ଷା ପରିଷଦର ଉପାଧ୍ୟକ୍ଷ ଦିମିତ୍ରି ମେଦଭେଦେଭଙ୍କର ଅତ୍ୟନ୍ତ ଉତ୍ତେଜକ ବୟାନକୁ ଆଧାର କରି ମୁଁ ଦୁଇଟି ନ୍ୟୁକ୍ଲିୟର ସବମରିନକୁ ଉପଯୁକ୍ତ ଅଞ୍ଚଳରେ ମୁତୟନ କରିବାକୁ ନିର୍ଦ୍ଦେଶ ଦେଇଥିଲି, ଯାହାଫଳରେ ଏହି ମୂର୍ଖତାପୂର୍ଣ୍ଣ ଉତ୍ତେଜକ ବୟାନ ଅଧିକ ନ ହେଉ। ଶବ୍ଦ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରାୟତଃ ଅନିଚ୍ଛାକୃତ ପରିଣାମ ଦେଇପାରେ। ମୁଁ ଆଶା କରୁଛି ଏହି ମାମଲା ଏପରି ହେବ ନାହିଁ। ଅନ୍ୟପଟେ ଟ୍ରମ୍ପ ନିଜ ସୋସିଆଲ ମିଡିଆରେ ଲେଖିଥିଲେ କି, ଭାରତ ରୁଷ ସହିତ କ'ଣ କରୁଛି ମୁଁ ସେସବୁକୁ ଖାତିର କରୁନି। ସେମାନେ ମିଳିତ ଭାବରେ ନିଜର ମୃତ ଅର୍ଥନୀତିକୁ ଆହୁରି ତଳକୁ ନେଇଯିବେ। ଆମେ ଭାରତ ସହିତ ବହୁତ କମ୍ ବାଣିଜ୍ୟ କରିଛୁ। ସେମାନଙ୍କର ଟାରିଫ ବହୁତ ଅଧିକ ଏବଂ ବିଶ୍ୱରେ ସବୁଠାରୁ ଅଧିକ। ସେହିପରି ରୁଷ ଏବଂ ଆମେରିକା ମଧ୍ୟ ପ୍ରାୟ କୌଣସି ବାଣିଜ୍ୟ କରୁନାହାନ୍ତି। ତେଣୁ ରୁଷ ଓ ଭାରତ ମିଶିଲେ ଆମର କିଛି ଯାଏ ଆସ ନାହିଁ। ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 25% ଟାରିଫ ଏବଂ ଅତିରିକ୍ତ ଜରିମାନା ଲଗାଇବାର ଘୋଷଣା କରିଥିଲେ। ସେ କହିଥିଲେ ଯେ ଭାରତ ଉପରେ ଜରିମାନା ଲଗାଯାଇଛି କାରଣ ସେ ରୁଷଠାରୁ ଅବିରତ ସାମରିକ ଉପକରଣ କିଣୁଛି। ସୂଚନା ଅନୁସାରେ ରୁଷର ଯେଉଁସବୁ ସବମରିନ୍ ରହିଛି, ସେଥିରେ ବିଶ୍ୱର ସବୁଠାରୁ ପାୱାରଫୁଲ ମିସାଇଲ ଖଞ୍ଜାଯାଇଛି। ତାହା ଦୀର୍ଘ ଦୂରତାରୁ ମଧ୍ୟ ଲକ୍ଷ୍ୟ ଭେଦ କରି ଧ୍ୱସ୍ତ ବିଧ୍ୱସ୍ତ କରିବାର କ୍ଷମତା ରଖେ। ରୁଷ ମଧ୍ୟ ନିଜ ସବମରିନ୍ ଆମେରିକା ଉପକୂଳରେ ପହଞ୍ଚାଇ ସାରିଥିବା ଖବର ରହିଛି। ରୁଷ ଓ ଆମେରିକା ମଧ୍ୟରେ ବିବାଦ ତୀବ୍ର ହେଉଥିବା ଦେଖି ଏବେ ସାଧାରଣ ଲୋକେ କହିଲେଣି, ଯଦି ଏହି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହୁଏ ତେବେ ସର୍ବନାଶ ହେଇଯିବା ସୁନିଶ୍ଚିତ। କାରଣ ଏହି ଦୁଇ ଦେଶ କେହି କାହାଠାରୁ କମ୍ ନୁହନ୍ତି। ଉଭୟଙ୍କ ପାଖରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିଛି। ଉଭୟଙ୍କ ପାଖରେ ସୈନ୍ୟ ବଳ ମଧ୍ୟ ଯଥେଷ୍ଟ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।